ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ଦିବସ ଏବଂ ଭାରତୀୟ ଇଏ ପ୍ରବାସୀ ଭାରତୀୟ ମହାକୁମ୍ଭ ଜନତା ମଇଦାନରେ ଆରମ୍ଭ ହୋଇଯାଇଛି। ଆଜିଠୁ ଆରମ୍ଭ ହୋଇଛି 3 ଦିନିଆ ସମ୍ମିଳନୀର ପ୍ରଥମ ଦିନର ତୃତୀୟ ସେସନ ଏବେ ଷ୍ଟାର୍ଟ ହୋଇଯାଇଛି। ଆଉ ଏହି ସେସନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରବାସୀଙ୍କୁ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ସମ୍ପର୍କରେ ଆଲୋଚନା ଚାଲିଛି ଏବଂ ଆଜି ଯୁବ ସମାବେଶରୁ ଆରମ୍ଭ ହୋଇଥିଲା ଇଏ ସମ୍ମିଳନୀ, ଯାହାର ଶୁଭାରମ୍ଭ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ କେନ୍ଦ୍ର ଯୁବ ବ୍ୟାପାର ଆଉ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିୟ ବି ସାମିଲ ହୋଇଥିଲେ। ଆସନ୍ତାକାଲି ଆନୁଷ୍ଠାନିକ ଭାବେ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି, ସିଧାସଳଖ ତାଙ୍କ ପାଖକୁ ନେଇଯାଉଛୁ, କାହିଁକିନା ତାଙ୍କ ପାଖରେ ଅଛନ୍ତି ପ୍ରବାସୀ ଭାରତୀୟ ଆଉ ସେ ମଧ୍ୟ ପ୍ରବାସୀ ଭାରତୀୟ ଦିବସ ଯେଉଁଠି ପାଳନ ହେଉଛି ଜନତା ମଇଦାନ, ସେଠି ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ଆଜିର କାର୍ଯ୍ୟକ୍ରମକୁ ଜନତା ମଇଦାନରେ କେମିତି ଦେଖୁଛନ୍ତି ପ୍ରଥମ ଦିନରେ ଏବଂ ଆପଣଙ୍କ ପାଖରେ ଯଦି ପ୍ରବାସୀ ଭାରତୀୟ ଅଛନ୍ତି ତାହେଲେ ତାଙ୍କର ଅଭିଜ୍ଞତା, ତାଙ୍କର ଅନୁଭବ, ଓଡ଼ିଶାକୁ ନେଇ ତାଙ୍କର ଭିଜନ, ସେ ସମ୍ପର୍କରେ ଆମେ ଆପଣଙ୍କ ମାଧ୍ୟମରେ ଆଲୋଚନା କରିବାକୁ ଚାହିଁବୁ। ସୌମ୍ୟରଞ୍ଜନ।
ଦେଖନ୍ତୁ, ବହୁ ଆଡମ୍ବରେ ଆଜି ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ପ୍ରଥମେ ଯୁବ ଅଧିବେଶନ ହେଇଥିଲା, ପରବର୍ତ୍ତୀ ସମୟରେ ବିଜନେସ୍ ମିଟିଂ ହୋଇଥିଲା, ଯେଉଁଥିରେ ଓଡ଼ିଶାରେ ପୁଞ୍ଜିନିବେଶକୁ ନେଇକି ରାଜ୍ୟ ସରକାର ପ୍ରବାସୀଙ୍କ ଆଗରେ ତାଙ୍କର ରିପୋର୍ଟ ମଧ୍ୟ ରଖିଥିଲେ। ତା ପରବର୍ତ୍ତୀ ସମୟରେ ଓଡ଼ିଶାର ପର୍ଯ୍ୟଟନକୁ ନେଇକି ମଧ୍ୟ ଏକ ସେସନ ରହିଥିଲା ଏବଂ ଏବେ ବି ଚତୁର୍ଥ ସେସନ ଚାଲିଛି ଏବଂ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବଡ଼ କଥା ହେଲା ରାଜଶ୍ରୀ, ଯେ ପ୍ରବାସୀ ଭାରତୀୟ ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇକି ପ୍ରବାସୀମାନେ ଯେତେ ଉତ୍ସାହିତ ଅଛନ୍ତି, କିନ୍ତୁ ମୋ ସହିତ ଯେଉଁ ପ୍ରବାସୀମାନେ ଅଛନ୍ତି ସେମାନଙ୍କ ଭିତରେ ଡବଲ ଉତ୍ସାହ, କାହିଁକି ନା ଏମାନେ ସବୁ ହେଉଛନ୍ତି ଓଡ଼ିଆ, ଯେଉଁମାନେ କି ବିଦେଶରେ ରହୁଛନ୍ତି ପ୍ରବାସୀ ଭାରତୀୟ ଭାବେ। ଏବଂ ଆଜି ଯେତେବେଳେ ଭୁବନେଶ୍ୱରରେ ତାଙ୍କ ଜନ୍ମମାଟିରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ସମସ୍ତେ ତାଙ୍କ ଜନ୍ମମାଟିରେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯେଉଁ ଅନ୍ୟ ପ୍ରବାସୀ ଭାରତୀୟ ସାଥୀଗଣ ଅଛନ୍ତି ସେମାନେ ବି ଆସିକି ପହଞ୍ଚିଛନ୍ତି। ଏବଂ ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି ମାଧ୍ୟମରେ ଯେତେବେଳେ ଅନ୍ୟ ପ୍ରବାସୀମାନଙ୍କର ତାଙ୍କ ସହିତ ଅନ୍ୟ ପ୍ରବାସୀମାନଙ୍କର ମଧ୍ୟ ସ୍ୱାଗତ କରାଯାଉଛି, ସେତେବେଳେ ସେମାନେ ଅନେକ ମଧ୍ୟ ଖୁସି ହେଉଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ନାଁ ଜାଣିବାକୁ ଚାହିଁବି, ଆପଣ ବାହାରେ କୋଉଠି ରୁହନ୍ତି ଆଉ ଆଜି ଏଇ ଯୋଉ ଓଡ଼ିଶାରେ ଆପଣଙ୍କ ନେଟିଭ ସାର୍ କୋଉଠି?
ମୋ ନାଁ ହେଉଛି ପ୍ରତାପ କୁମାର ଦାସ। ମୁଁ ୱାସିଂଟନ ଡିସି ଏରିଆରେ ମେରିଲ୍ୟାଣ୍ଡରେ ରହେ। ମୋ ଘର ହେଉଛି ବାଲେଶ୍ୱର ସୋର। ଆଉ
ପ୍ରଥମ ଥର ପାଇଁ ଓଡ଼ିଶାରେ, ଆଗରୁ ବି ଆପଣ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଯାଇଥିବେ, ସେଠି ଓଡ଼ିଶାରେ ପାର୍ଥକ୍ୟ କଣ ଦେଖୁଛନ୍ତି, କେତେ ଉତ୍ସାହ ରହିଛି?
ମୁଁ ଆଗରୁ କେବେ ଆଟେଣ୍ଡ କରିନାହିଁ, ଏଇଟା ମୋର ପ୍ରଥମ। ଆଉ ଖୁବ ଦେଖି ମତେ ଲାଗୁଛି ଯେ ଏ ବିରାଟ ଯୋଜନା, ଆମେ ବହୁତ ଖୁସି ଯେ ପ୍ରବାସୀମାନଙ୍କୁ ବି ଆପଣମାନେ welcome.
ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ହେଲା ବୋଲି ଆପଣ ଆସିଛନ୍ତି?
ସେମିତିଆ ନୁହେଁ, ଏଇଥର ହେଲା ବୋଲି ମୁଁ ତ ଆସିଲି, ଆଗରୁ ହେଇଥିଲେ ବି ଆସିଥାନ୍ତି। ତେଣୁ ମତେ ବହୁତ ଭଲ ଲାଗୁଛି, ଆମ ସାଥୀମାନେ ସମସ୍ତଙ୍କୁ ଭଲ ଲାଗୁଛି ଯେ we are counted now ଯେ we can contribute to the growth of Odisha.
Odisha ପାଇଁ କଣ୍ଟ୍ରିବ୍ୟୁସନକୁ ନେଇକି କଣ ଭିଜନ ରହିଛି, କିଛି ଭିଜନ ରହିଛି ଯେ କେମିତି ଓଡ଼ିଶାରେ ବିକାଶ କରିହେବ? ଏହି ସମୟ ସେହି ସମୟ ଯୋଉ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି, ଓଡ଼ିଶାର ବିକାଶରେ କେମିତି ଭାଗିଦାରୀ ହେଇପାରିବେ ପ୍ରବାସୀ ହିସାବରେ?
ପ୍ରବାସୀମାନେ ଇନଭେଷ୍ଟ କରିପାରିବେ ଡିଫରେଣ୍ଟ ପ୍ରୋଜେକ୍ଟସରେ, ପ୍ରବାସୀମାନେ ଟେକ୍ନୋଲୋଜି ଆଣିପାରିବେ, ବିଜନେସ୍ ଭେଞ୍ଚର ଆଣିପାରିବେ, ସବୁ ଆଣିପାରିବେ, ଏଠି ଜଏଣ୍ଟ ଭେଞ୍ଚରରେ କାମ କରିପାରିବେ।
ଆଉ ଗୋଟେ ପ୍ରବାସୀ ମଧ୍ୟ ଅଛନ୍ତି, ବୁଦ୍ଧଦେବ ମହାନ୍ତି। ସାର୍, ଆପଣ ଘର କୋଉଠି ଓଡ଼ିଶାରେ? ଆଉ ଆଜି ଓଡ଼ିଶାରେ ଯେତେବେଳେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ, ତାକୁ ନେଇକି କେତେ ଉତ୍ସାହ ଆଉ ଓଡ଼ିଶାକୁ ନେଇକି ପ୍ରବାସୀ ଭାବରେ ଆପଣଙ୍କର ସ୍ୱପ୍ନ କଣ ରହିଛି?
ମୋ ଘର ଆକ୍ଚୁଆଲି ଜଳେଶ୍ୱର, ବଟ୍ ମୋର ସ୍କୁଲିଂ କଲେଜ ସବୁ ବାରିପଦାରୁ, ତ ମୁଁ ବାରିପଦା ନିଜକୁ କୁହେ। ମତେ ବହୁତ ଭଲ ଲାଗିଲା ଏଠି, ଯୋଉ ଅନୁଭୂତି ତ ବହୁତ ହି ଭଲ ଥିଲା। ମାନେ ମାଇନର ମିସମ୍ୟାନେଜମେଣ୍ଟ ତ ରହିଲା, ସେଟା କିଛି ବଡ କଥା ନୁହେଁ। ବଟ୍ ମତେ ଗୋଟେ ଜିନିଷ ଯୋଉଟା କହିବାର ଅଛି, ମାନେ education is the key to success, ମାନେ ସଫଳତା। ଏବେ ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡାରେ ଯୋଉ ଏଜୁକେସନ ସିଷ୍ଟମ ଯୋଉଟା ବହୁତ ଡିଗ୍ରେଡ ହେଇଯାଇଛି, ସେଇଟା ଆପଣଙ୍କର ମାନେ ବହୁତ ଖରାପ ଲାଗୁଛି। ଆପଣ ଏବେ ଯିଏ ସଫଳ ଆଇଏଏସ୍ ଅଫିସର କି ଯୋଉ ବଡ ବଡ ମ୍ୟାକ୍ସିମମ୍ ଲୋକ ଆପଣଙ୍କ ଏଜୁକେସନ ଗଭର୍ଣ୍ଣମେଣ୍ଟ ଏଜୁକେସନରୁ ଆସନ୍ତି। ମୁଁ ବି ଆଜ୍ଞା ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରୁ ଇଞ୍ଜିନିୟରିଂରୁ ପଢିକି ଆସିଛି। ତ ଏବେ ଆକ୍ଚୁଆଲି ଆପଣଙ୍କର ଦେଖିବେ ଏଜୁକେସନ ସିଷ୍ଟମ ଗଭର୍ଣ୍ଣମେଣ୍ଟରେ ଯଦି ବି ସରକାର ଯୋଜନା କରିଛନ୍ତି ବହୁତ କିଛି, ଯେମିତି ଲାଷ୍ଟ ବର୍ଷ 5T ଯୋଜନାରେ ଆପଣଙ୍କର ବହୁତ ଇଲେକ୍ଟ୍ରୋନିକ୍ସ ବୋର୍ଡ, କମ୍ପ୍ୟୁଟର ଦେଲେ, ଗୋଟେ ବର୍ଷ ପରେ ଆଜ୍ଞା ସେ କିଛି କାମ
ଏଜୁକେସନ କ୍ଷେତ୍ରରେ ଆପଣ ସରକାରଙ୍କର କିଛି ସହଭାଗିତା କରିବାକୁ ଚାହୁଁଛନ୍ତି, ସହଯୋଗ କରିବାକୁ ଚାହୁଁଛନ୍ତି?
ହଁ, ନିଶ୍ଚିତ ଆଜ୍ଞା। ଏବେ କରେଣ୍ଟଲି ଯୋଉ ଏଜୁକେସନ ଦେଲେ, ଯୋଉ ପାଠ ବଳି ଦେଲେ, ଯୋଉଟା ଆପଣଙ୍କର ବୈଷୟିକ ଜ୍ଞାନ ହଉ କି ଯୋଉଟା ଆପଣଙ୍କ ଫ୍ୟୁଚର ପାଇଁ ମାନେ ଲାଭ କରିପାରିବେ ପିଲାଙ୍କୁ, ସେଇ ଟାଇପର ଏଜୁକେସନ ଡେଫିନେଟଲି ସରକାର ଯଦି ଭାଗିଦାରୀ ଚାହୁଁଛନ୍ତି ପ୍ରବାସୀମାନଙ୍କର, ତାହେଲେ ଆମେ ନିଶ୍ଚିତ ଆଗକୁ ହାତ ବଢେଇବୁ।
ଶିକ୍ଷା କ୍ଷେତ୍ରରେ ସେମାନେ ସହଯୋଗିତା ଦେଇପାରିବେ, ସହଭାଗିତା ଦେଇପାରିବେ। ଶତପଥୀ ସାର୍, ସୁଶାନ୍ତ ଶତପଥୀ ସାର୍, କୋଉଠୁ ଆସିଛନ୍ତି ସାର୍? ଓଡ଼ିଶାରେ କୋଉଠି ଘର?
ମୁଁ ଶିକାଗୋରୁ ଆସିଛି। ମୁଁ ବର୍ନ ତ ରାଉରକେଲାରେ, ମାତ୍ର ମୁଁ ବ୍ରଟଅପ୍ ବହୁତ ଅନ୍ୟ ଅନ୍ୟ ଜାଗାରେ ବଢିଛି। ଆଉ ତ ଏଠି ଆସିକିରି ଆମେ ଜଏନ୍ କରିଛୁ ଏଇ ଯୋଉ ଇଏରେ ପ୍ରବାସୀ ଭାରତୀୟ ପାଇଁକି, ଆଉ ସେଟା ବହୁତ ଭଲ ଲାଗୁଛି ଆଜ୍ଞା।
ଆଉ ଜଣେ ସେ ପ୍ରବାସୀ ମଧ୍ୟ ଅଛନ୍ତି। ସାର୍, କେବଳ ଓଡ଼ିଶା କଳା, ସଂସ୍କୃତି, ପର୍ଯ୍ୟଟନର ପ୍ରସାର ହେବା ନୁହେଁ, ତା ବାଦ ବି ଓଡ଼ିଶାରେ ଆଉ ପ୍ରବାସୀ ଭାରତୀୟ ସମ୍ମିଳନୀ ଆଉ କିଛି ଲାଭ ଦେଇପାରେ କି ପର୍ଯ୍ୟଟନ କ୍ଷେତ୍ରରେ, ପୁଞ୍ଜିନିବେଶ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ?
ଆଜ୍ଞା, ମୋ ନାଁ ହେଲା ତପନ ପାଢ଼ୀ। ମୁଁ ଆମେରିକାରେ 35ରୁ 40 ବର୍ଷ ଭିତରେ ରହିଲିଣି। ଆଉ ମୋ ସାଙ୍ଗରେ ବି ସମସ୍ତେ ସବୁ ଆମେରିକାରୁ ଆସିଛନ୍ତି ପ୍ରବାସୀମାନେ। ଆମର ଏ ଯୋଉ କୋଶ୍ଚିନ୍ଟା ପଚାରିଲେ, ତାର ପ୍ରକୃତ ମାନେ ଆନ୍ସର ହେଉଛି ଯେ ଆର ଓଡ଼ିଶା ବାହାରେ ସବୁଠୁ ବଡ଼ ଓଡ଼ିଆ ସମ୍ମିଳନୀ ହେଉଛି। 2000 ଓଡ଼ିଆମାନେ ଆସୁଛନ୍ତି ଜୁଲାଇ ମାସରେ, ଯୋଉଠି କେବଳ ଏଇ ବିଷୟରେ ହିଁ କଥାବାର୍ତ୍ତା ହବ। ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ। ଇନଭେଷ୍ଟ ଓଡ଼ିଶାର ଯୋଉ ହେମନ୍ତ ଶର୍ମା ଏବଂ ସମ୍ପଦ ସ୍ୱାଇଁ, ଆମର ମିନିଷ୍ଟର ଇଣ୍ଡଷ୍ଟ୍ରି, ସେମାନେ ସାଙ୍ଗେ ବି କଥାବାର୍ତ୍ତା କରିଛୁ। ସେମାନେ ଆସନ୍ତୁ ଯେ ଆମେ ଏବାଉଟ 30 ଜଣ ଏଣ୍ଟରପ୍ରିନର ଓଡ଼ିଶାରୁ ଯିବେ, ଯେଉଁମାନେ କଳା ସଂସ୍କୃତି ସହିତ କେମିତି ବ୍ୟବସାୟିକ ଦୃଷ୍ଟିକୋଣରୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ, ଡେଭଲପମେଣ୍ଟ କେମିତି ହେଇପାରିବ, ଯୋଉଟାକି ଡାଲାସ ଟେକ୍ସାସ ବି କନଭେନର ମୋ ସାଙ୍ଗରେ ଆମର ପ୍ରେସିଡେଣ୍ଟ ବି ଅଛନ୍ତି। ଆମେ ସେଇଟା ଏଇ ବର୍ଷ ଜୁଲାଇ ମାସରେ କରିବୁ। ଆଉ ଏଠୁ 30 ଜଣ ଏଣ୍ଟରପ୍ରିନରକୁ ନେଇକି ଯିବୁ। ଆମ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଆସିବା ପାଇଁ। ସମସ୍ତଙ୍କୁ ଡାକୁଛୁ ଯେ ସେଇ ବ୍ୟବସାୟିକ ଦୃଷ୍ଟିକୋଣରୁ ଆମେ ପ୍ରବାସୀମାନେ କେମିତି ସାହାଯ୍ୟ କରିପାରିବୁ।
ସେଠି ହିଁ ଓଡ଼ିଶା ବିକାଶକୁ ନେଇକି ବିଚାର ବିମର୍ଶ ହେବ। ଓକେ ମ୍ୟାଡାମ, ଆପଣଙ୍କ ନାଁ ଜାଣିବାକୁ ଚାହିଁବି, କୋଉଠୁ ଆସିଛନ୍ତି, ଓଡ଼ିଶାରେ କୋଉଠୁ ଆପଣ?
ଓଡ଼ିଶାରେ ଆମ ଗାଁ ହେଉଛି ଜଗତସିଂହପୁର ରମ୍ବାଦୀପୁର। ମୋର ଶାଶୁଘର ସାକ୍ଷୀଗୋପାଳ ବୀରରାମଚନ୍ଦ୍ରପୁର। ଆମ ଘରେ ରହୁଛନ୍ତି ବର୍ତ୍ତମାନ କଟକରେ ମହାନଦୀ ବିହାର। ସୋ ମୁଁ ରହେ ୱାସିଂଟନ ଡିସିରେ। ସୋ କରେଣ୍ଟଲି ମୁଁ ଆମର ଗୋଟେ ଅର୍ଗାନାଇଜେସନ ଅଛି, ଓଡ଼ିଶା ସୋସାଇଟି ଅଫ୍ the America. ଆମେ ସମସ୍ତେ ତାର ସଭ୍ୟମାନେ ଆଣ୍ଡ ମୁଁ ହେଉଛି କରେଣ୍ଟଲି ତାର ପ୍ରେସିଡେଣ୍ଟ। ଆମର ମୋ ସାଙ୍ଗରେ ଅଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ତପନ ପାଢ଼ୀ କହୁଥିଲେ, ସିଏ ବର୍ତ୍ତମାନ ଆମର ଯୋଉ ଆନୁଆଲ କନଭେନସନ ହୁଏ ତାର କନଭେନର। ଆମ ସାଙ୍ଗରେ ପ୍ରତାପ ଦାସ ଅଛନ୍ତି, ସିଏ ବି past president, and Sushant Satapathy also past president.
ମୁଁ ତ ଆଲୋଚନା କରୁଥିଲି ଯେ ଓଡ଼ିଆ ସୋସାଇଟିକୁ ନେଇକି, ଓଡ଼ିଆ ସୋସାଇଟିରେ ଓଡ଼ିଶାର ବିକାଶକୁ ନେଇକି ଯୋଉ ନକ୍ସା ବିଷୟରେ ବି ଆଲୋଚନା ହୁଏ, ତ ଓଡ଼ିଶାକୁ ନେଇକି ଭିଜନ କଣ ରହୁଛି? ଓଡ଼ିଆ ସୋସାଇଟି କୋଉ କ୍ଷେତ୍ରରେ କାମ କରିବାକୁ ଚାହୁଁଛି, ଓଡ଼ିଶାରେ କଣ ସବୁ କରିବାକୁ ଚାହୁଁଛି, ଓଡ଼ିଶାର ବିକାଶରେ କେମିତି ଭାଗିଦାରୀ ହେବ ଓଡ଼ିଆ ସୋସାଇଟି ଆମେରିକାର?
ଆଜ୍ଞା, ଆମେ ସମସ୍ତେ ସେଠି ଯେମିତି ଗୋଟେ ଦେଶର ରିଅଲ ରାଷ୍ଟ୍ରଦୂତ ଭଳିଆ ଆମେ କାମ କରୁ। ସମସ୍ତେ ଏଭ୍ରିଡେ ଆକ୍ଟିଭିଟିରେ ଆମ ଅର୍ଗାନାଇଜେସନ ବହୁତ କଣ୍ଟ୍ରିବ୍ୟୁଟ କରେ। ଇଣ୍ଡିଆର କଲଚର, ଲାଇକ୍ ଭାଷା, ସାହିତ୍ୟ, ସଂସ୍କୃତିକୁ ବଢେଇବାରେ ବହୁତ କାମ କରେ। କିନ୍ତୁ ଆମେ ସମସ୍ତେ ଏଠି କହିଲେ ଏଇ ପ୍ରବାସୀ ଦିବସରେ ଲାଇକ୍ ଆମେ ଶିଳ୍ପରେ ହେଲ୍ପ କରିବ, ବହୁତ ଜିନିଷରେ ଆମେ ବହୁତ ଅଲଗା ଜିନିଷରେ ଲାଇକ୍ ଇଣ୍ଡଷ୍ଟ୍ରି ସବୁଥିରେ ହେଲ୍ପ କରିବ। କିନ୍ତୁ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଏଠି, apart from all this things, ଆମେ ସମସ୍ତେ ଆପଣ ଯେମିତି ଦେଖିବେ, ଆମେ ସେଠି ଯୋଉ ରହୁଛୁ, ଆମେ ଟେକ୍ସଟାଇଲର ବି ପ୍ରମୋଟ କରୁଛୁ, ଫୁଡର ବି ପ୍ରମୋଟ କରୁଛୁ, ଓଡ଼ିଆ ଫୁଡ ସବୁ ଜିନିଷର ପ୍ରମୋଟ କରୁଛୁ, ଯୋଉଟା ଅନଏକ୍ସପ୍ଲୋର୍ଡ ଏରିଆ, ଟୁରିଜିମର ବି ପ୍ରମୋଟ କରୁଛୁ। କିନ୍ତୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଯଦି ଆପଣ ରିଅଲି କିଛି ମାନେ ଓଡ଼ିଶାରେ ଆମେ ଦେଖିବାକୁ ଚାହୁଁଛୁ, ମୁଁ ଏସ୍ପେଶାଲି ଦେଖିବାକୁ ଚାହୁଁଛୁ, ସିଏ ହେଲା କଣ କହିଲେ, ଆମ ପିଲାଙ୍କ ଭିତରେ, ଲୋକମାନଙ୍କ ଭିତରେ ସିଭିକ ରେସ୍ପନ୍ସିବିଲିଟି ଟିକେ ଅଧିକା ହେବା ଦରକାର। ଆଉ ସମସ୍ତେ ସେଇଟା ଟିକେ ଏଜୁକେସନ ସିଷ୍ଟମରେ ଇଣ୍ଟିଗ୍ରେଟ ହେବା ଦରକାର, especially volunteering as an activity from early on. So ମୁଁ ସେଇଆ କହିବି ଯେ ଆପଣଙ୍କର ଏଠି ହେଲେ ସେଇଟା ଆମର ସିଭିକ ରେସ୍ପନ୍ସିବିଲିଟି ଲୋକମାନଙ୍କର ବଢେଇବ ଆଉ ଗୋଟେ ସୁସ୍ଥ ସବଳ ସମାଜ ତିଆରି କରିବ।
ଶିକ୍ଷାରେ ସଂସ୍କାର ଆସିବା ଦରକାର। ଶେଷ ପ୍ରତିକ୍ରିୟା ମ୍ୟାଡାମ ଠାରୁ ଜାଣିବା ପାଇଁ ଚାହିଁବି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ମୁଁ ହଉଛି ଆମେରିକାର ଟେନେସି ଷ୍ଟେଟ୍ ନ୍ୟାସଭିଲ୍ କ୍ୟାପିଟାଲରୁ ମୁଁ ଆସିଛି। ଆଉ ଜୟ ଜଗନ୍ନାଥ ଆଗ କହୁଛି, କହିପାରିଲିନି।
ମ୍ୟାଡାମ, ଏଥର ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ, ଆପଣଙ୍କ ସହିତ ବି ଅନେକ ପ୍ରବାସୀ ଆସିଛନ୍ତି ଯେଉଁମାନଙ୍କୁ ଓଡ଼ିଆ କଳା ସଂସ୍କୃତି ବିଷୟରେ ଜଣାଯାଉଛି, ପର୍ଯ୍ୟଟନ, ଓଡ଼ିଆ ପର୍ଯ୍ୟଟନ ସେମାନେ ବୁଲୁଛନ୍ତି, କେତେ ଖୁସି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି। କାହିଁକି ମୁଁ ଜଣେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏଠି ଥିଲି, ଫିସରିଜରେ ଡେପୁଟି ଡାଇରେକ୍ଟର ଥିଲି, ମୁଁ ରିଟାୟାର୍ଡ। ଆଉ ଆମେରିକାରେ ବାହା ହେଲି, ସେଠିକି ମୁଁ ଗଲି। ମୋ ଘର ଭଞ୍ଜନଗର, ଗଞ୍ଜାମ। ତାପରେ ମୁଁ ଚାକିରି କଲା ସମୟରେ ଏଇଠୁ ମାନେ ଆମର ଚିଙ୍ଗୁଡି ଏକ୍ସପୋର୍ଟ ହଉଥିଲା ଆମେରିକା। ଏବେ ଚାହୁଁଛି ମୁଁ ବିକାଶ କରିବା ଲାଗି, ବିକଶିତ ଓଡ଼ିଶା କରିବା ଲାଗି, ଆମର ଏସ୍ଏଚଜି ଗ୍ରୁପରେ ଯୋଉ ଲେଡିସ୍ ମାନେ ଅଛନ୍ତି, ସେମାନେ ଯୋଉ ପ୍ରଡକ୍ଟଟା ଏଇଠି ଆଣୁଛନ୍ତି, ସେଇଟାର ସେଲିଂ ମେଥଡଟା ଲାଗି ସେଇ ଲେଡିସ୍ ମାନଙ୍କୁ ଯଦି ଏବ୍ରୋଡ ଟ୍ରେନିଂରେ ପଠେଇବେ, ତାହେଲେ ଟିକେ ଅଧିକା ଆମର ଝିଅମାନେ ଆଗୁଆ ହେବେ, ଓମେନ୍ ଏମ୍ପାୱାରମେଣ୍ଟଟା ଆଗକୁ ଯିବ।
ତେବେ ଆପଣ ଶୁଣୁଥିଲେ ରାଜଶ୍ରୀ, ଇଏ ହେଉଛି ପ୍ରବାସୀ ଓଡ଼ିଆମାନଙ୍କର ଉତ୍ସାହ ଆଉ ଇଏ ହେଉଛି ପ୍ରବାସୀ ଓଡ଼ିଆମାନଙ୍କର ସ୍ୱପ୍ନ।
ଓଡ଼ିଶାକୁ ନେଇକି ସ୍ୱପ୍ନ ଆଉ ଓଡ଼ିଶାର ବିକାଶରେ ଭାଗିଦାରୀ ହେବାକୁ ଇଚ୍ଛା, କିଏ ଶିକ୍ଷା କ୍ଷେତ୍ରରେ, କିଏ ଏସ୍ଏଚଜି ବା ମହିଳା ବିକାଶ
ଯାହା ପହଞ୍ଚି ପାରିନି ଓଡ଼ିଶାରେ ତାହା ପହଞ୍ଚାଇବା, ଏପର୍ଯ୍ୟନ୍ତ ଯେଉଁ ବିକାଶର ଫର୍ଦ୍ଦ ଯୋଡ଼ି ହେଇନି ତାକୁ ଯୋଡ଼ିବା, ଇଏ ହେଉଛି ଯେଉଁମାନେ ପ୍ରବାସୀ ଭାରତୀୟ ଏବଂ ଖାସ କରି ଓଡ଼ିଶାରୁ ଯେଉଁମାନେ ଏନ୍ଆର୍ଆଇ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶାରେ ଆସିଛନ୍ତି 18ତମ ପ୍ରବାସୀ ଭାରତୀୟ ଦିବସରେ, ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାକୁ ଇଏ ଶକ୍ତି ମିଳୁ ଯେଉଁଥିରେ ସେମାନେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।